ପ୍ରଥମେ ଭାଉଜଙ୍କୁ କେକ୍ ଦିଆହଉଛି। ହେଇ ବାବାରେ, 10K କାଇଁ ବାବାରେ, ହେଲମେଟ୍ ପ୍ରାଇଜ୍ ନା ବାବାରେ। ଏ ହେ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କାହିଁକି ଏତେବେଳେ ଆଜି ବ୍ଲଗ୍ଟି ଆରମ୍ଭ କରୁଛୁ, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଜଣେଇବି। ତ ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ମୁଁ ସ୍ୱାଗତ କରୁଛୁ, କାହିଁକି ନା ଦେଖୁ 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 ବହୁତ ଚେଷ୍ଟା ପରେ 10,000 ସବସ୍କ୍ରାଇବର ପୂରଣ ହେଇଛି। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପାଇଁ ସବୁକିଛି ସମ୍ଭବ ହେଇପାରିଛି। ତ ଫାଇନାଲି ଆଜି ଗୋଟେ ସେଲିବ୍ରେଟ୍ କରିବା ଏଠି ସଙ୍ଗେ ସଙ୍ଗେ। ତ କରିକି ଆମେ ବର୍ତ୍ତମାନ ବାହାରି ଯିବୁ ମାନେ ରୁମ୍କୁ, ମାନେ ମାର୍କେଟକୁ, ମାନେ ଆଜି ଗାଁରେ ଆମେ ଅଛୁ। ତ ସମସ୍ତେ ଯେଉଁମାନେ ଆମ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆମ ଫ୍ୟାମିଲି ତରଫରୁ ଆଉ ରାଜେଶ ପାୟଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଉ ସମସ୍ତେ ଆମ ଭିଡ଼ିଓ ସହିତ ଯେଉଁମାନେ ଥିଲେ, ମୋ ଭାଉଜ ଏକା, ମୋର ଫ୍ୟାମିଲି ଲୋକ, ମୋର ସମସ୍ତଙ୍କୁ ଧନ୍ୟବାଦ। ସେମାନେ ବି ଆଜି ରହିବେ। ବେଶୀ କିଛି କରୁନି, ଖାଲି ସବସ୍କ୍ରାଇବର 10,000 ହେଲେ ହେବନି, ତ ଭ୍ୟୁ ସେଭଳିଆ ଯାଉନାହିଁ। ତ ସବୁ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ଆଉ ଆମେ ଯେଉଁଠି ହିଁ ପହଞ୍ଚିଛୁ, କେବଳ ଆପଣମାନେ ହିଁ ସବୁ କିଛି ହାତ ଅଛି। ଯଦି ଆପଣମାନେ ନ ରହିବେ, ମୋ ଚ୍ୟାନେଲ୍ ରହିବନି। ଯେଉଁଠି ଅଡ଼ିଏନ୍ସ ନାହିଁ, ସେଠି କିଛି ନାହିଁ। ପ୍ରତ୍ୟେକ ଜିନିଷର ଯାତ୍ରା ପାର୍ଟି ଯେଉଁଠି ଅଡ଼ିଏନ୍ସ ନାହିଁ, ସେଠି ଯାତ୍ରାରେ କିଛି ଭ୍ୟାଲୁ ନାହିଁ। ଯଦି ପିକ୍ଚର ଗୋଟେ ଫିଲ୍ମ, ଭଲ ଫିଲ୍ମ ପଡ଼ିଛି, ଯଦି ଅଡ଼ିଏନ୍ସ ନାହିଁ, ତାହେଲେ ସେ ଜାଗାରେ କିଛି ନାହିଁ। ତ ଏମିତି ଆମେ ଚ୍ୟାନେଲକୁ ଆପଣଙ୍କ ଭରସାରେ, ଆପଣଙ୍କ ଉପରେ ସବୁ କିଛି ଡିପେଣ୍ଡ କରିକି ମାନେ ଆରମ୍ଭ କରିଥିଲୁ। ତ ଆଜି ଦେଖିବା ତାର ସେଲିବ୍ରେଟ୍। ତ ବହୁତ କଷ୍ଟ, ବହୁତ ପରିଶ୍ରମ ତ ଲାଗିଛି 10,000 ସବସ୍କ୍ରାଇବ୍ ପାଇଁ। କାହିଁ କାହା ପାଇଁ 10,000ଟା 10 ଦିନ ହେଇଯାଏ, ଗୋଟେ ଦିନ ହେଇଯାଏ, କିନ୍ତୁ ଆମ ପାଇଁ ବହୁତ କିଛି ମେହନତ ହେଇଛି। ସେ ମେହନତର ଫଳ ଆମକୁ ମିଳିଛି। କିଛି ଲୋକ ପରିଚୟ ମାନେ ଆମର ହେଇଛି। ତ ଆଗକୁ ଭାବୁଛି ଆହୁରି କିଛି ବହୁତ କିଛି ପରିଚୟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଯାଉଛି ବର୍ତ୍ତମାନ, ଗୋଟେ କେକ୍ ନେଇକି ଆସିଛୁ, ଆଉ ଏଇଠି ସୁନିଶ୍ଚିତ ପହଞ୍ଚିଲେ ଆପଣଙ୍କ ସହିତ ସେୟାର କରିବି। ଓକେ, ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କେକ୍ ଆଣିବା ପାଇଁ ଯାଉଛି। ଭାଉଜଙ୍କୁ ପଚାରୁଛୁ କେଉଁ ଟାଇପ୍ର କେକ୍ ଖାଇବ, ଆଇସ୍ କେକ୍ ଖାଇବ ନା ପାଉରୁଟି କେକ୍ ଖାଇବ? ଆଉ ଗଞ୍ଜେଇ କେକ୍। କାଲି ତ ଗଞ୍ଜେଇ ଭାଉଜମାନେ ଖାଉଥିଲେ, ଆପଣ ଦେଖିପାରେ। ତମର କିଛି ପାଉରୁଟି କେକ୍ ନା ଆଇସ୍ କେକ୍? ଗଞ୍ଜେଇ କେକ୍ ନା? ହଉ, ମୁଁ ଆସେ, ଆସିନା ଆଜି କାଟି ବିଦାୟ ନେଇଯିବା। ଆଉ ନା ପଳେଇବା ପଳେଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନୁ ବି ରେଡ଼ି ହେଇଗଲାଣି, ଆଉ ମୋ ଗାଡ଼ି ବି ଏଠି ରେଡ଼ି। ଆଉ ଲିଟି ଏକା ସବୁ ଶୋଇଛନ୍ତି। କାଲି ଜାଗର ଇଏ କରିକି ନା ଲିଟି କେରେ ଶୋଇଛି, ଦେଖିବା ଚାଲ। ଲିଟି, ଏ ଲିଟି, ଏଇ ପୁରା ଶୋଇଛି, ତାର ମାନେ ଇଏ ନାହିଁ। ଆଉ ପାୟଲ ଏପଟେ ଦେଖନ୍ତୁ, ବାସନ ମାଜିବା ଆରମ୍ଭ କରିଦେଇଛି। ପାୟଲ ଏପଟେ ବାସନ ମାଜିବା ଆରମ୍ଭ କରିଦେଇଛି, ମାନେ ଘର ତାର ସବୁ ଦାୟିତ୍ୱ ନେଉଛି ନା। ଯେତେବେଳେ ଆସେ ଦେଖିବ ଏଠି ସେ ବାସନ ମାଜୁଥିବ ନେ। ବାବାରେ, ନିଦ ପୁରା ଜାଗର ନିଦଟା ପୁରା ଉଡ଼ିଲା ପୁରା। ଆଉ ଖାଇକି ପୁରା ପ୍ରସାଦ ପୁରା ନାଦିକି ପୁରା ଇଏ କରିଦେଲା। ହଉ, ଚାଲନ୍ତୁ ଯିବା, ଆସିଲେ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ କେକ୍ ଆସିଯାଇଛି ଆମର, ହେଲା। କେକ୍ ଏଠି ଆସିଯାଇଛି, ଏଠି ମିଠା ବି ଆସିଯାଇଛି। ଆଉ ଆଜି ତ ଗୁରୁବାର ଅଛି, କାଲି ତ ଜାଗର ଗଲା, ଆଉ ଆଜି ସେଥିପାଇଁ କିଛି ମାନେ ନନଭେଜ୍ ଆଇଟମ୍ କିଛି ହେଇନାହିଁ। ତ ସେଥିପାଇଁ ଆମେ ପୁରା ସାଦା ଉପରେ ଇଏ କରୁଛୁ। ପାୟଲ ଦିନ ସାରା ଶୋଇଛି ରେ ଭାଇ, ପୁରା ଜାଗରଟା ମାନେ ଏଇ ଏକା କରୁଛି ମାନେ ବିଶ୍ୱର। ଆଉ ଏଠି ଦେଖନ୍ତୁ, କେକ୍ ଏକା ସବୁ ମାନେ ବେଲୁନ୍ ରେଡ଼ି ହେଇଗଲାଣି। ଇଏ ସବୁବେଳେ କାନ୍ଦୁଛି, ସବୁବେଳେ କାନ୍ଦେ। ଏ ଛୁଆଟା ଦେଖିଥିଲେ ଏଇ ଛୁଆଟାକୁ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲି ଦେଖିନଥିଲେ, କିନ୍ତୁ ଚ୍ୟାନେଲ୍ ଖୋଲା ସରିଲା ପରେ ଦେଖନ୍ତୁ କେଠି ଛୁଆ, ତା ବାପା ନାଁ କିସ, ତାଙ୍କ ଘର କେଠି ପଚାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଉଜକୁ ଆଉ ଡାକି ଆଣିବା, ଆଉ ଆସିକି ଏଠି ଆମର ଆରମ୍ଭ କରିଦେବା। ମିଠା ଗୋଟେ ଅଲଗା ପ୍ରକାର ହେଇଗଲାଣି, ବହୁତ ଟେଷ୍ଟ ଅଛି। ଦେଖନ୍ତୁ, ଆମର ସମସ୍ତେ ପୁରା ରେଡ଼ି ହେଇଗଲାଣି। ଆଉ ଏପଟେ ବସିଛି ଦେଖନ୍ତୁ, ପୁରା ମାଜା ଫ୍ରୁଟି ସବୁ ଆସିଯାଇଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, 10,000 ସବସ୍କ୍ରାଇବ୍ ପାଇଁ ଆସିଯାଇଛି ଆମର କେକ୍। ଆଉ ସବୁ ପାର୍ଟିସିପେଟ୍ ମାନେ ଆସିକି ପହଞ୍ଚି ଯାଇଛନ୍ତି, କାହିଁକିନା ଏମାନେ ଯେତେବେଳେ ମୁଁ ଭିଡ଼ିଓ ଚ୍ୟାନେଲ୍ ଆରମ୍ଭ କରିଥିଲି, ଏମାନେ ମୋ ସହିତ ହିଁ ଥିଲେ। ଭାଉଜ ହୁଅନ୍ତୁ କି ମା ହୁଅନ୍ତୁ କି ସମସ୍ତେ ମୋ ସହିତ ଥିଲେ। ସେଥିପାଇଁ ତାଙ୍କ ପାଇଁ ଏସବୁ ଆୟୋଜନ କରିଛି। ଆଉ ସମସ୍ତେ ମାନେ ଥିଲେ ସେତେବେଳେ ଭିଡ଼ିଓ ବନେଇବା ସମୟରେ। ତ ସବୁ ଭିଡ଼ିଓର ଆପଣମାନେ ଦେଖୁଥିବେ, କମେଡ଼ି ହେଉ ବା କୌଣସି ବ୍ଲଗିଂ ହେଉ ବା କୌଣସି ରୋଷେଇ ହେଉ, ଏଇମାନେ ହିଁ ସବୁ ଥାଆନ୍ତି। ତ ସେଥିପାଇଁ ଆଜି ଖୁସିରେ ହିଁ ରହିଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ମା ବି ଅଛି ଦେଖନ୍ତୁ, ମାର ଭିଡ଼ିଓ ପ୍ରଥମ ପୂର୍ବ ଭିଡ଼ିଓ ଦେଖିବା ପାଇଁ ପାଇଥିବେ। ତ ସମସ୍ତେ ଖୁସି ଅଛନ୍ତି, ଯାହା ହଉ ଆମକୁ ଏତେ ଲୋକ ଚିହ୍ନିଲେ।
10,000 ଲୋକ ଚିହ୍ନିଲେ, ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ ଆଉ ବହୁତ ଲୋକ ଦେଖୁ ବି ନାହାନ୍ତି। କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ଲକ୍ଷେ 2 ଲକ୍ଷ ଭ୍ୟୁ ଯାଉଛି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆମ ଫ୍ୟାମିଲି ସହିତ ପୁରା ଜବରଦସ୍ତ ଭିଡ଼ିଓ ଆସିବ। ଆଉ କାଲି ତ ଆପଣ ଗଞ୍ଜେଇ ଭିଡ଼ିଓ ଜାଗାରୁ ଦେଖିଥିଲେ, ଭାଉଜମାନେ ପୁରା ଗଞ୍ଜେଇ ଖାଇକି ପୁରା ନେଶା ନିଶା ହେଇଯାଇଥିଲେ। ତ ସେମିତି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଜାରି ରହିବ। ଆଉ ଚାଲନ୍ତୁ, ଆଜିର ସେଲିବ୍ରେଟ୍କୁ ଏଇଠି ଆରମ୍ଭ କରିବା। ଆଉ ଆଗ ଜର୍ଣ୍ଣି, ମାନେ ଆଗକୁ ଜର୍ଣ୍ଣି କିଭଳିଆ ହେଉଛି, ଆପଣମାନଙ୍କ ସହିତ ଏଇମାନେ ହିଁ ରହିବେ, ମୁଁ ରହିବି। ମୁଁ ତ ଆଜି ପଳେଇବି ରୁମ୍କୁ ଏଇଠି କେକ୍ କାଟିବା ସରିଲା ପରେ। ତ ଗଲେ ସେଇଠି ରୁମ୍ରେ କଥା ହେବା, କାହିଁକିନା ଏମାନଙ୍କୁ ଛାଡ଼ି ଗଲାବେଳେ, ସତ କଥା କହୁଛି, ଯେତେବେଳେ ରୁମ୍ ଛାଡ଼ି ଗଲେ ଆମେ ବହୁତ ଦୁଃଖ ହେଇଥିଲା ମନ ଭିତରେ। ବହୁତ ଲୋକ କମେଣ୍ଟ କରିଥିଲେ, ଘରେ କ'ଣ ହେଲା, ଛାଡ଼ିକି ପଳେଇଗଲ। ତ ଆମେ ଯାଇ ଛାଡ଼ିକି ଯାଇଥିଲୁ ଲିଟିର ପାଠପଢ଼ା ପାଇଁ, ସନୁର ପାଠପଢ଼ା ପାଇଁ। ତ ଆଜି ବି ଆମେ ଏଠି କେକ୍ କାଟି ସାରିଲା ପରେ ଆମେ ରୁମ୍କୁ ବିଦାୟ ନେବୁ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଆରମ୍ଭ କରିବା। ତାପରେ ଦେଖିବା ସବୁ କ'ଣ କ'ଣ ହେଉଛି। ଭାଉଜଙ୍କର ବହୁତ ପସନ୍ଦ ଥିଲା ଫ୍ରୁଟି ମାଜା, ସମସ୍ତଙ୍କର ପସନ୍ଦ ଅଛି, କିନ୍ତୁ ଇଏ କିନ୍ତୁ ବେଶୀ।
ସମସ୍ତଙ୍କର ବେଶୀ ବେଶୀ ପସନ୍ଦ ହଉଛି।
ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ, ଛୁରୀ ଟାଣ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମା କାଟିବେ କେକ୍। ଦେଖନ୍ତୁ, ମାନେ 10,000 ସବସ୍କ୍ରାଇବ୍ ପୂରଣ ହେଲା ପରେ ମା କେକ୍ କାଟିବେ। ଦେଖାଯାଉ ମାର କେମିତି କେକ୍ କାଟୁଛି, ଦେଖିବା ତାର ଅନୁଭବ। ମା ତ ଜନ୍ମଦିନ କେବେ କିଛି ହେଇନି, ଯଦି ଗୋଟେ ମିଳିଛି ଗୋଟେ ମୌକା। ବାପା ନାହାନ୍ତି, ବାପା ତ ଗାଁରେ। ଆଉ ବର୍ତ୍ତମାନ ମା କେକ୍ କାଟିବେ। ତାଳି ମାର। ଫେର ହ୍ୟାପି ବାର୍ଥଡେ କହିଲା। ବାବା, କିଏ ବମ୍ ଫୁଟେଇ ଦେଲା ଏବେ? ତ ଫାଇନାଲି ଆମର ଦେଖନ୍ତୁ କେକ୍ କଟା ସରିଯାଇଛି ବର୍ତ୍ତମାନ। ବର୍ତ୍ତମାନ ମା ପାଖରୁ ଷ୍ଟାର୍ଟ ହେଉଛି, ସମସ୍ତଙ୍କୁ ଖାଇବେ। ହଉ।
ବାପା।
ମାକୁ ଆଉ ଗୋଟେ ଦେଇଦିଅ।
ବାପା, ଚୁନୁ ଗୋଟେ ଦିଅ ନା।
ବନ୍ଦ କର। ଦେଖନ୍ତୁ, ପ୍ରଥମେ ପ୍ରଥମେ ଭାଉଜଙ୍କୁ କେକ୍ ଦିଆହଉଛି। ହେଇ। ମାନେ ସାନରୁ ବଡ କ୍ରମେ ସଜେଇ ଯାଉଛି। କେତେ ଭାଉଜ ଠିଆ ହେଇଛନ୍ତି ଦେଖିପାରୁଛନ୍ତି ତ? ହଜାର ହଜାର ଭାଉଜ।
ବଡ଼ ଭାଉଜ ଆଗେ।
ଓ, ମୋ ଫୁଲ
ନା, ଲାଗିଲାନି।
ଆସ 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 ଆସ।
ବଡ଼ ଭାଉଜ।
ନା, ସିରିଏଲ ଇଆଡୁ ହଉଛି, ଇଆଡୁ ସିରିଏଲ ହଉଛି। ଏଇ ଆଗକୁ ଆସୁନ।
ଗୋଟା କରିବନି।
ନା ନା, ଗୋଟା ନାଇଁ, ଟିକେ ତ ଲାଗିବ। ହଁ।
ସେ ଏକାଥରେ ପାଟିରେ ପଶିବ, ଗୋଟା କିସ କରିବ?
ଏ ଏ ଏ।
କମଳା ଟିକେ ଖାଅ।
ଆ ଆ। ପୁରା ଗଞ୍ଜା ଭଳିଆ କାମ ଯେ ହେ, ମୁଁ ପାୟଲକୁ ଦେଇନି, ଭୁଲି ହେଇଯିବେ। ଏ ବାବା ରେ, ମୁଁ ଜାଣିଯିବ। ଟିକେ ରେ ଟିକେ ଲୋକ ଦେଖି ଖରାପ ଭାବିବେ ନା। ଭାଉଜ କ୍ଲିପ୍ କଲା କିଛି କଥା ଗୁଡାକ ଟିକେ ଗାଲ କିଏ ଦେଖିବୁ ଟିକେ। ଏ ହେ ଲାରା ବୁଢୀ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କେକ୍ କଟା ସରିଯାଇଛି। ମାନେ ଏମିତି ମଜାମସ୍ତି ଭିତରେ ଆମେ ସମସ୍ତେ ଫ୍ୟାମିଲି ସହିତ ଯୋଡ଼ିକି ରହିଛୁ, ଆଉ କିଛି ଅସୁବିଧା ନାହିଁ। ଯେତେବେଳେ ଅସୁବିଧା ହେବ ଆପଣଙ୍କ ପାଖରେ ସୁନିଶ୍ଚିତ ସେୟାର କରିବେ। ଆପଣମାନେ ଅସୁବିଧା ଦେଖିଥିଲେ ଆମେ ଯେତେବେଳେ ଘର ଛାଡ଼ି ଯାଇଥିଲୁ। ଆଉ ସେମିତି ଭଗବାନଟାକୁ କିଛି ନାହିଁ, କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଦରକାର। ତ ଚାଲନ୍ତୁ, ଆଜିର ଆଉ କ'ଣ କ'ଣ ଦେଖିବା। ଗ୍ଲାସ୍ ଆଣ।
ବାପିଟା ତ ଖାଲି ଉପସଲା ବିଧି।
ରଖ, ମୁଁ ଏବେ ରଖ। ବାବାରେ, 10K କାଇଁ ବାବାରେ, ହେଲମେଟ୍ ପ୍ରାଇଜ୍ ନା ବାବାରେ। ଏ ହେ ହେ, ମକା ଦେଇଛି ରେ, ମକା ଦେଇ କଂଗ୍ରାଚୁଲେସନ୍। ଆମର ଆଉ 2 ଜଣ ପାର୍ଟିସିପେଟ୍ ନଥିଲେ, ଆମର ଗୁଡି ଆଉ ଆମର ଜ୍ୟୋତି। ତ ଏମାନେ ବି ଆମର ପୂର୍ବ ଭିଡ଼ିଓରେ ଅଛନ୍ତି, ଆପଣମାନେ ଭିଡ଼ିଓ ଦେଖିପାରିବେ। ସମସ୍ତେ ଆମେ ଅଲ୍ ଫ୍ୟାମିଲି ଆମେ ଯେତିକି ବାଟ ଯାଇଛୁ ଏ ଭିଡ଼ିଓ ଇଏ କରିକି। ତ କିସ ହେଲା? ହଉ, ପଚାର ନା, କେକ୍ କିସ ପାଇଁ କଟା ହଉଛି? କେକ୍ କିସ ପାଇଁ କଟା ହଉଛି? ଏ ଭଗବାନ, ମହାଭାରତ ସେ ସୀତା ଅଣ୍ଡିଆ କି ଆଉ ମାଇକି ଜଣା ପଡୁନି।
ଏ ତମେ ଥିଲ କେଟେ ନା, ମୁଁ ମାନେ ଭୁଲି ଯାଇଥିଲି ସେଇଟା, ଆଜି ଗୋଟେ ଅଚାନକ ହେଇଗଲା। ଆଉ ଫ୍ରେଣ୍ଡସ୍, ଫାଇନାଲି ମୋର ହିରୋଇନ ଭାଉଜ ଅଛନ୍ତି, ଯିଏ ଡାନ୍ସ କରେ ମୋ ହାତରେ ସବୁବେଳେ।
ତମ ପାର୍ଟନର।
ତ ସିଏ ବି ମୋ ଭିଡ଼ିଓ ଥିଲା ଆଗରୁ, ତ ସେଥିପାଇଁ ଇଏ ହେଉଛନ୍ତି ମୋ ପାର୍ଟନର। ତାଙ୍କ ପାଇଁ ଗୋଟେ କେକ୍।
ଠେଇକି ଖୋଇ ଦଉନ ତାଳେ।
ଚେସ୍ କରିବା ଏଠି ଅଛି। ହେଲା। ତ ସମସ୍ତେ ରୁହନ୍ତି ଭାଉଜ ଆମ ସହିତ, ଆଉ ସମସ୍ତେ ଆସି ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ। ଏଇଟା କିସ ପାଇଁ ହଉଛି ଭାଉଜ? ଆମର 10,000 ସବସ୍କ୍ରାଇବ ପୁରା ହେଲା, ଆମର 10,000 ଅଡ଼ିଏନ୍ସ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇ ଖୁସିରେ ଏଇଟା ଗୋଟେ କରାହେଲା। ଭାଉଜ ଜାଣିନଥିଲେ, ଜଣେଇଦେଲି। ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ, ସମସ୍ତ ଫ୍ୟାମିଲି ସହିତ ରହିବ।
ମା।
ସେଇ ଖୁସି ସବୁଦିନ ଥାଉ, ସେଇଠି ମା କିସ କହୁଛି।
ସମସ୍ତଙ୍କର ଖୁସି ସବୁଦିନ ଥାଉ।
ଠିକ ଅଛି, ଓକେ, ଅଲ୍ the best.
ଆଉ ତମେ 10 ବର୍ଷ ଏଠି ଖୁସି ଦେଖିବ।
ଆଉ ମାକୁ ଆହୁରି କହିଛି 50 ବର୍ଷ ବଞ୍ଚିବ, ଆରେ 50 ବଞ୍ଚିବ, ଆମକୁ ଏମିତି ହସେଇବ।
ଦିଅ ତାଙ୍କୁ ଗୀତ ଦିଅ, ଗୀତ ଦିଅ। ହଁ। ଥଣ୍ଡାଟା ପିଅ।
ଟିକେ ଟିକେ।
ହଁ, ଧର ଧର, ଗୋଟେ ଗୋଟେ ଧର। ସେମାନେ ଧରନ୍ତୁ, ରୁହ। ଏଇ ଚୁପଚାପ ନା, ମୁଁ ଥଣ୍ଡାର ପାଇଁ ସେମାନେ ଧରନ୍ତୁ।
ଟିକେ ବନ୍ଦ କରିଦେ, ବନ୍ଦ କରିକି। ତ ଫାଇନାଲି ଦେଖନ୍ତୁ, ଆଜି ପୁରା ଚେସ୍ କରାହଉଛି ପୁରା। କଣ ଦେଖନ୍ତୁ ଜିନିଷଟା, ଆପଣ ଦେଖିଲେ ଜାଣିପାରିବେ।
Cheers!
ଦୁରୁ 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 ଦୁରୁ।
ଗୀତ ବଜାଅ, ଗୀତ ବଜାଅ।
ଦେ ଦେ, ବଜା ବଜା। ମୁଁ ତ ବର୍ତ୍ତମାନ ଦେଖନ୍ତୁ, ମା ନାଚୁଛି ବର୍ତ୍ତମାନ ଦେଖନ୍ତୁ। ଏ ମା। ଏ ଏଠି ରହିଲାନି। ଫ୍ରେଣ୍ଡସ୍, ମୋର ଗୀତ ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ, ଏଇ ମୋର ହିରୋଇନ ଦେଖନ୍ତୁ, ଏଠି ଏତେ ଲୋକ ଅଛନ୍ତି।
Partner ବି ready?
କିଏ ଗଲା? ବର୍ତ୍ତମାନ ଗୀତ ପୁରା ଷ୍ଟାର୍ଟ ହେଇଯିବ। ଏ, ମୋ ହାତ ଧରିବୁ।
ହ୍ୟାଲୋ ହ୍ୟାଲୋ, ରେକର୍ଡ ଡ୍ୟାନ୍ସ ମାନଙ୍କର। ହଁ।
ତମେ ସିଆଡ଼େ ଯିବ।
ଲେଲା। ହିରୋଇନ ମାନେ ନାଚ କରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆପଣଙ୍କର କେକ୍ କଟା ଆଉ ମାଜା ଥଣ୍ଡା ଖିଆ ସରିଗଲା। ବର୍ତ୍ତମାନ ବାକି ରହିଥିଲା ଗୋଟେ ବହୁତ ସୁନ୍ଦର ମିଠା। ମାନେ ସମସ୍ତେ ଆଜି ପୁରା ମୁହଁ ମିଠା କରିଦେବେ। ଯେମିତି ମୋତେ ଯେମିତି ଭଲ ପାଇ ଦେଉଛନ୍ତି, ସମସ୍ତେ ମୋତେ ଭଲ ପାଇ ଦେବା ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତ ମିଠା ଦେବା। ଲେଖି ଧରିଲୁ।
ଆଗକୁ ଆସ, ଟିକେ ଆଗକୁ ଆସ।
ହଁ, ଆଗକୁ ଆସ।
ହଁ।
ତମ ଆଧାର କାର୍ଡ ଆଣିଛ? ନମସ୍କାର, ନମସ୍କାର। ଭୋଟର I card ଆଣିଛ? ନମସ୍କାର, ନମସ୍କାର।
ଏନ୍ ସବୁବେଳେ ଭଲ ଭଲରେ ସବୁବେଳେ ଏନ୍ ଭଲ।
ଏଇ ନିଅନ୍ତୁ।
ଖୋଇଦିଅ, ଖୋଇ।
ନମସ୍କାର। ଏଇ ଦେଖନ୍ତୁ, ମୋର ବେଷ୍ଟ ହିରୋଇନ ପୁରା ବେଷ୍ଟ ଆୱାର୍ଡ ହିରୋଇନ 2025 ର। ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ପୁରା ସୁପର ହିଟ୍ ନାଟକ ପୁଣି ଭେଟି ଦେବ ମାଳତୀ ସେଇ ଷ୍ଟେଜରେ।
ଜାଗରଟା କାମ ମା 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 ମାଳତୀ।
ହଁ, ଆଶୀର୍ବାଦ।
ଠିକ ଅଛି।
ତ ଫାଇନାଲି ସବୁ କମ୍ପ୍ଲିଟ୍ ହେଇଛି। ମାନେ ନା, ତମେ ଖାଇବ ନା, ମତେ ଖାଲି ଟିକେ ଦିଅ। ସମୟର ଅନ୍ତ ଘଟିଛି। ଆସିବ, ଏଇଟା ଲେଡିସ୍ ମାନଙ୍କର ସରିଲା, ତାପରେ ଜେଣ୍ଟସ୍ ମାନଙ୍କର ହବ।
ଯା ଦେଖା ଯାଅ, I ଭାଇକି ଜୁହାର ଯାଅ।
ସେ ଦୈତାରୀ ବଣା ଡାଇଲଗ କିଛି ମାରୁଛୁ।
ବା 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 ବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ସରିଲା ସବୁ କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ବିଦାୟ ନେବା ନା ରହିବା? ରହିବା ନା ବିଦାୟ ନେବା?
ଆଜି ରାତି ଆମେ ରହିବା, କାଲି।
ଖାଇବା ଦେବେ ନା ଏରୁ କାଲି କାଲି କହୁଛି ମାସ ହେଇଯାଉ, ପାଠ ପଢା ନ ହଉ। ରଖ ସେଟା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ସେଲିବ୍ରେସନ୍ ସରିଲା ପରେ ବର୍ତ୍ତମାନ ମା ଆଉ ଲିଟି ପୁରା ଫୁଲ୍ ଦମରେ ଲାଗି ପଡ଼ିଛନ୍ତି କୋବି କାଟିବା ପାଇଁ।
ମୋମୋସ୍ ତିଆରି କରିବେ।
ମୋମୋ ତିଆରି କରି ଲିଟି। ଇସ୍।
ସବୁ ଭାଇମାନଙ୍କ ଠାରୁ ଇଏ ସବା ସାନ। ହଁ।
ବୁଦ୍ଧିକାର।
କେତେଟା ଭାଇ ହେଲେ ଘର ଭିତରେ? କେତେଟା ଭାଇ ହେଲେ?
ଏ 25-30ଟା ହେବେ।
ସବୁଠୁ ସାନ।
ହଉ, ତୁ କେତେ ଖୁସି କହ?
ଖୁସି।
ବହୁତ ଖୁସି ତ? ଠିକ୍ ଅଛି, ଏମିତି ଖୁସିରେ ରୁହ, ସମସ୍ତ ଖୁସିରେ ରଖାଅ। କାହାର ମନ ଭିତରେ ଦୁଃଖ ଦେବା ପାଇଁ ଚେଷ୍ଟା କରନି। ବେଳେବେଳେ ଆସେ ଝଡ଼, ସେ ଝଡ଼କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। କିନ୍ତୁ ଇଏ ମୋତେ ବହୁତ ଭଲ।
କିନ୍ତୁ ଗୋଟେ କଥା, 10,000 ସବସ୍କ୍ରାଇବ ହେଲା ସତ, କିନ୍ତୁ କେତେ ପରିଶ୍ରମ, କେତେ ମେହନତ, କେତେ ଲୋକଙ୍କ ପାଖରୁ ଗାଳି, କେତେ ତାଳି ଆସିଛି ଜୀବନଟାର, ମାନେ କହିହେବନି ସେ ଯୋଉ କଥା କେତେ ରାସ୍ତାରେ ଚାଲିଲା ବେଳେ ବି ବହୁତ ଲୋକ ଆଜି ପର୍ଯ୍ୟନ୍ତ
କେତେ କମେଣ୍ଟ ପାସ୍ ବି କରିଛନ୍ତି। ଭିଡ଼ିଓ କଲା ଆଜି ପର୍ଯ୍ୟନ୍ତ କହୁଛନ୍ତି, କହୁଥାନ୍ତୁ, ଲୋକ କହିବାର କ'ଣ ଅଛି?
କିନ୍ତୁ ଆଜି 10,000 ଫ୍ୟାମିଲି କମ୍ପ୍ଲିଟ ହେଇଛନ୍ତି, ମାନେ 10,000 ପରିବାର, 10,000 ଲୋକ ପରିବାର ମୋ ସହିତ ଜଡ଼ିତ ହେଇଛନ୍ତି, ମାନେ ବହୁତ ଖୁସି ସେଇଟା। ମାନେ କେତେ ବଡ ପରିବାର ହେଇଗଲେ ମୋର।
ଠିକ୍ ଅଛି, ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଆମ ଫ୍ୟୁଚରରେ, ଆମ ଲାଇଫ୍ରେ। ତ ଆପଣଙ୍କ ସହିତ ସୁନିଶ୍ଚିତ ସେୟାର କରିବି। ଏକ ଭିଡ଼ିଓ କଣ୍ଟିନ୍ୟୁ ରହିଲା, ଚାଲୁ। ହେଲେ ଆପଣମାନେ ଦେଖିଲେ, କେକ୍ କଟା ସରିଗଲା। ସମସ୍ତେ ପରିବାର ବର୍ଗ ଆମ ସହିତ ଜଡ଼ିତ ଅଛନ୍ତି, ଆପଣମାନେ ଜାଣିପାରିଲେ। ଆଉ ସମସ୍ତ ଫ୍ୟାମିଲିର ସମସ୍ତେ ବ୍ଲଗିଂ ଭିଡ଼ିଓ କରିପାରିବେ ନାହିଁ, କାହିଁକିନା ଯିଏ ନିଜ ମନ ସହିତ ମନ ମିଶିକି ନ ରହିବ, ଟୋଟାଲି ହିଁ କରିପାରିବେ ନାହିଁ। ଆଉ ଏଇ ଜାଗାକୁ ଆସିବା ପାଇଁ ଆପଣମାନଙ୍କ ତ ପୁରା ହାତ ଅଛି। ଆଉ ଭିଡ଼ିଓ ଖାଲି ବନେଇଦେଲେ ହେବନି। 10,000 ସବସ୍କ୍ରାଇବ୍ ହେବାର ବହୁତ ରିଜନ୍ ଅଛି, କାହିଁକିନା ମୁଁ ଚାରି ଚାରିଟା ଚ୍ୟାନେଲ୍କୁ ମୁଁ ବର୍ବାଦ କରିଛି। ମୁଁ ଏମିତି ଖାଏ, ବୁଲାଏ, ଦେଖେ, ସେମିତି ଦେଖିଲି ଭ୍ୟୁ ଗଲାନି। ମାନେ ଏମିତି ଭିଡ଼ିଓ ହଉ, ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ଗୋଟେ ସମାଜକୁ ମେସେଜ୍ ଦେବା ଭଳିଆ, କିଛି ଶିକ୍ଷା ଜିନିଷ ଥିବା ଭଳିଆ ତ ଦେଲେ ଲୋକମାନେ ଆଟ୍ରାକ୍ଟିଭ୍ ହେବେ, ଥମ୍ବନେଲ୍ ସେଇଭଳିଆ ହେଇଥିବ। ତ ସେଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ଏବେ ଧୀରେ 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 ମାନେ ମୁଁ ଶିଖୁଛି ଆଉ ବି ଶିଖିଗଲିଣି ଟିକେ। ଯେ ଯେତେବେଳେ ନପାରେ, ଅନ୍ୟ କାହାକୁ କହିକି ମୁଁ ଥମ୍ବନେଲ୍ଟା ଆକ୍ଚୁଆଲି ଜଣେ ଜଣେ ପାଖରୁ ବନାଏ। ଆଉ ଯେଉଁମାନେ ମୋ ଥମ୍ବନେଲ୍ ବନେଇକି ଦିଅନ୍ତି, ତାଙ୍କୁ ଦିନେ ଭିଡ଼ିଓରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଉ ବେଳେବେଳେ ଦୁଃଖ ଲାଗୁଛି ଯେ ଆଜି କେତେ ହସ ଖୁସିରେ ଆଜି ଘରେ ସମସ୍ତେ ଆମେ ସେଲିବ୍ରେସନ୍ କଲୁ, କିନ୍ତୁ କାଲି ଆମେ ଏଠୁ ଛାଡ଼ିକି ଚାଲିଯିବୁ। ବହୁତ ବେଳେବେଳେ ଦୁଃଖ ଲାଗେ, କାହାକୁ ଆଉ ଦୁଃଖ କହିବୁ? ଆଉ ଏଇ ଭିଡ଼ିଓ ବନେଇବା ପଛରେ ମାନେ ବହୁତ ଲୋକ ରାଗିଂ କରିଛନ୍ତି, ବହୁତ ଲୋକ ବହୁତ କିଛି କହିଛନ୍ତି। ତାପରେ ବି ଆମେ କିଛି ନ ମାନିକି ତ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଏତିକି ଧନ୍ୟବାଦ ଦେବି ହୃଦୟରୁ ରାଜେଶ ପାୟଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଉ ସମସ୍ତେ ଖୁସିରେ ହେଲେ ଦେଖି ଆଗକୁ ଆଉ କେତେ ସବସ୍କ୍ରାଇବ୍ ବଢ଼ୁଛୁ, ଅପେକ୍ଷା ରହିଲି। ଆଉ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ୱାଚ୍ କରନ୍ତୁ। ଆଉ ଆଜିର କ'ଣ ହେଲା, ପାୟଲ କାନ୍ଦି ପକେଇଲା। ବହୁତ କଷ୍ଟ କରୁଛି ଆକ୍ଚୁଆଲି। ମାନେ ଗୋଟେ ଭିଡ଼ିଓ ବନେଇବା ମାନେ ଘରୁ ବି ବହୁତ କଥା ମାନେ କହିଲେ, ଆଉ ସାହି ଲୋକ ବି କହିଲେ, ମାନେ ଦେ ଏବେ ପାଗଳ ଭଳିଆ ଭିଡ଼ିଓ ବନଉଛି, ଏମିତି ସେମିତି, କ'ଣ ଏଗୁଡ଼ା ହେବ, କ'ଣ ନାହିଁ। ତ ସେଇଟା ଆମେ ଜାଣିଥିଲୁ କ'ଣ ହେବ କ'ଣ ନାହିଁ। ତ ଆଜି ସେଇଦିନ ଆମକୁ ଦେଖିବା ପାଇଁ ମିଳିଛି। Thank you, God bless you ସମସ୍ତଙ୍କୁ। ପୁରା ହୃଦୟରୁ ପୁରା ମୁଁ ଧନ୍ୟବାଦ ଜଣାଇବି, thank you ଜଣାଇବି। ଆଉ କିଛି କହିବାର ନାହିଁ। ଆଉ ବାକି ଯାହା ରହିଲା, ପାୟଲ ଦେଖନ୍ତୁ କାନ୍ଦି ପକେଇଲେଣି, କାହିଁକିନା ପାୟଲର ବି ବହୁତ ହାତ ଅଛି। ଗୋଟେ ପୁରୁଷ ବିନା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ତ କିଛି କିଛି ହେଲ୍ପ ମିଳେ। ପାୟଲ ବି ଏବେ ପୁରା ସପୋର୍ଟ କରୁଛି, କାହିଁକିନା ମୁଁ ତ ଡ୍ୟୁଟି ଯାଉଛି, ମୋ କାମରେ ସେମିତି ପୁରା ଟାଇମ୍ ଦେଇପାରୁନି। ଆପଣମାନେ ଏବେ ଦେଖିପାରୁଥିବେ, କାହିଁକିନା ଆଗେ ତ ଘରକୁ ଦାନା ହେଲେ ଆମେ ଖାଇବୁ। ଯେ ଆମେ ବାହାରେ ରହିଛୁ, କେତେ ଏକ୍ସପେଣ୍ଡିଚର ହେଉଛି, କେତେ ଇଏ ହେଉଛି, ମୁଁ ଦେଖିକି ପୁରା ଚମକି ଯାଉ। ତାପରେ ବି ରହିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଛୁଆ ଦୁଇଟାକୁ ମୋର ତାଙ୍କୁ ପଢ଼େଇକି ଟିକେ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଚାହୁଁଛି। ତ ଆଉ ମୁଁ କିଛି କହିବାର ନାହିଁ, ଏତିକି ଭଲ ପାଇବା ଥାଉ। ଧନ୍ୟବାଦ। ଆଉ ଦେଖାଯାଉ ପାଇଲେ ଆଉ କ'ଣ କହିବେ। ଓକେ।